ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ସାହାଯ୍ୟରେ ପ୍ରବାସୀ ଭାରତୀୟ ଦିବସ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର କରିବା। ତ କିଛି ଜିକେ ରହିଛି। ଏହି ଜିକେ ସେସନ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓକୁ ଲାଇକ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଶ୍ନ ନମ୍ବର 1, ପ୍ରବାସୀ ଭାରତୀୟ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 9 ଜାନୁଆରୀ, ଅପସନ୍ ବି 15 ଜାନୁଆରୀ, ଅପସନ୍ ସି 26 ଜାନୁଆରୀ, ଅପସନ୍ ଡି 2 ଅକ୍ଟୋବର। ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 9 ଜାନୁଆରୀ। ପ୍ରଶ୍ନ ନମ୍ବର 2, ପ୍ରଥମ ପ୍ରବାସୀ ଭାରତୀୟ ଦିବସ କେବେ ପାଳନ ହୋଇଥିଲା? ଅପସନ୍ ଏ 2000 ମସିହା, ଅପସନ୍ ବି 2003 ମସିହା, ଅପସନ୍ ସି 2005 ମସିହା, ଅପସନ୍ ଡି 2010 ମସିହା। ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି 2003 ମସିହା। ପ୍ରଶ୍ନ ନମ୍ବର 3, ପ୍ରବାସୀ ଭାରତୀୟ ଦିବସ କାହା ପର୍ଯ୍ୟବେକ୍ଷଣରେ ଆରମ୍ଭ ହୋଇଥିଲା? Option A Atal Bihari Vajpayee, option B Manmohan Singh, option C Narendra Modi, option D Droupadi Murmu. ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଟଳ ବିହାରୀ ବାଜପେୟୀ। ପ୍ରଶ୍ନ ନମ୍ବର 4, ପ୍ରବାସୀ ଭାରତୀୟ ଦିବସ ଆୟୋଜନର ମୂଳ ଉଦ୍ଦେଶ୍ୟ କ'ଣ? ଅପସନ୍ ଏ ଆର୍ଥିକ ସହଯୋଗ, ଅପସନ୍ ବି ଭାରତୀୟ ଓ ପ୍ରବାସୀଙ୍କ ମଧ୍ୟରେ ସମ୍ପର୍କ ବଢ଼ାଇବା, ଅପସନ୍ ସି ଶିକ୍ଷାର ଉନ୍ନତି, ଅପସନ୍ ଡି ସ୍ୱାସ୍ଥ୍ୟର ସୁଚିନ୍ତିତ। ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାରତୀୟ ଓ ପ୍ରବାସୀଙ୍କ ମଧ୍ୟରେ ସମ୍ପର୍କ ବଢ଼ାଇବା। ପ୍ରଶ୍ନ ନମ୍ବର 5, ପ୍ରବାସୀ ଭାରତୀୟ ଦିବସ ଆୟୋଜନ ପ୍ରତି କେତେ ବର୍ଷରେ ଗୋଟେ ଆନ୍ତର୍ଜାତୀୟ ସମ୍ମିଳନ ଆକାରରେ ହୋଇଥାଏ? ଅପସନ୍ ଏ ପ୍ରତ୍ୟେକ ବର୍ଷ, ଅପସନ୍ ବି 2 ବର୍ଷରେ ଗୋଟେ, ଅପସନ୍ ସି 3 ବର୍ଷରେ ଗୋଟେ, ଅପସନ୍ ଡି 5 ବର୍ଷରେ ଗୋଟେ। ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି 3 ବର୍ଷରେ ଗୋଟେ। ପ୍ରବାସୀ ଭାରତୀୟ ଦିବସ ଆୟୋଜନରେ ଏକ ବିଶେଷ ଶ୍ରେଷ୍ଠତା ସମ୍ମାନ କହିବାକୁ କାହାକୁ ଦିଆଯାଏ? ଅପସନ୍ ଏ ପ୍ରବାସୀ ଭାରତୀୟ ସମ୍ମାନ, ଅପସନ୍ ବି ଭାରତ ରତ୍ନ, ଅପସନ୍ ସି ଜନନେତା ସମ୍ମାନ, ଅପସନ୍ ଡି ଶ୍ରେଷ୍ଠ ଜନସେବୀ ସମ୍ମାନ। ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ରବାସୀ ଭାରତୀୟ ସମ୍ମାନ। ପ୍ରଶ୍ନ ନମ୍ବର 7, 2025 ପ୍ରବାସୀ ଭାରତୀୟ ଦିବସ କେଉଁ ସ୍ଥାନରେ ଆୟୋଜିତ ହେବ? Option A New Delhi, option B Bhubaneswar, option C Indore, option D Mysore. ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭୁବନେଶ୍ୱର, ଅର୍ଥାତ୍ ଆମ ଏହି ଓଡ଼ିଶା ରାଜ୍ୟରେ ପାଳନ କରାଯିବ। ପ୍ରଶ୍ନ ନମ୍ବର 8, ପ୍ରବାସୀ ଭାରତୀୟ ଦିବସ କାହା ଶ୍ରଦ୍ଧାଞ୍ଜଳିରେ ପାଳନ କରାଯାଏ? Option A Mahatma Gandhi, option B Jawaharlal Nehru, option C Bhimrao Ambedkar, option D Subhash Chandra Bose. ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହାତ୍ମା ଗାନ୍ଧୀ। ପ୍ରଶ୍ନ ନମ୍ବର 9, ପ୍ରଥମ ପ୍ରବାସୀ ଭାରତୀୟ ସମ୍ମାନ କାହାକୁ ଦିଆଯାଇଥିଲା? ଅପସନ୍ ଏ ସୁନିତା ୱିଲିୟମ୍ସ, option B Oscar Piora, option C Amartya Sen, option D George A Falconer. ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜର୍ଜ ଏ ଫାଲକନର।
ପ୍ରଶ୍ନ ନମ୍ବର 10, ପ୍ରବାସୀ ଭାରତୀୟ ଦିବସ ପ୍ରସଙ୍ଗରେ କେଉଁ ସଂସ୍ଥା ମୁଖ୍ୟ ଭୂମିକା ନେଇଥାଏ? ଅପସନ୍ ଏ 22, option B SCO, option C NCR, option D RBI। ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 22। ଏହା ତ ଥିଲା ଆଜିର ସେସନ୍। ଯଦି ମୋର ଏହି ସେସନ୍ଟି ଆପଣମାନଙ୍କୁ ଭଲ ଲାଗୁଛି, ତ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ମୋର ଏହି ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ ନିଜ ସାଙ୍ଗସାଥିଙ୍କ ପାଖକୁ ସେୟାର କରି ରଖନ୍ତୁ। ତ ଆଉ କିଛି ନୂଆ ଭିଡ଼ିଓ ନେଇ ଆସିବି, ସେଥି ପର୍ଯ୍ୟନ୍ତ ଆପଣ ଅପେକ୍ଷା କରି ରହିଥାନ୍ତୁ। ଯଦି ଆପଣମାନଙ୍କର କିଛି ଅଲଗା କିଛି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ କମେଣ୍ଟ ମାଧ୍ୟମରେ ମଧ୍ୟ ମୋତେ ପଚାରିପାରିବେ। ମୁଁ ସେହି ବିଷୟରେ ନେକ୍ସଟ ଭିଡ଼ିଓଟି ତିଆରି କରିବି। ତ ରହୁଛି, ଧନ୍ୟବାଦ।